କିଏ ହେବେ ରାଜ୍ୟର ପରବର୍ତ୍ତୀ ପୁଲିସ ମୁଖିଆ? କିଏ ସମ୍ଭାଳିବେ ରାଜ୍ୟର ପୋଲିସ ବାହିନୀ ଦାୟିତ୍ୱ? କିଏ ହେବେ ଯୋଗେଶ ବାହାଦୁର ଖୁରାନିଆଙ୍କ ଉତ୍ତରାଧିକାରୀ? ପାୱାର କରିଡରରେ ଏବେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଅଗଷ୍ଟ 16 ତାରିଖରେ ପଦରୁ ଅବସର ନେବାକୁ ଯାଉଛନ୍ତି ଖୁରାନିଆ। ଏହା ପୂର୍ବରୁ ବଛା ହେବେ ରାଜ୍ୟର ଡେଜିଗ୍ନେଟେଡ୍ ଡିଜି। ବ୍ୟବସ୍ଥା ଅନୁସାରେ ବରିଷ୍ଠତା ଭିତ୍ତିରେ 11 ଜଣ ଆଇପିଏସ୍ ଅଫିସରଙ୍କ ତାଲିକା ରାଜ୍ୟ ସରକାର କେନ୍ଦ୍ରକୁ ପଠାଇବେ। କେନ୍ଦ୍ର ସରକାରଙ୍କ ଚୟନ କମିଟି 11 ମଧ୍ୟରୁ 3 ଜଣଙ୍କୁ ବାଛି ରାଜ୍ୟକୁ ସୁପାରିଶ କରିବେ। ଏଥିରୁ ଜଣଙ୍କୁ ପୋଲିସ ଡିଜି ଦାୟିତ୍ୱ ଦେବେ ସରକାର। ଚୟନ କମିଟିରେ ୟୁପିଏସ୍ସି ଅଧ୍ୟକ୍ଷ କିମ୍ବା ତାଙ୍କ ମନୋନୀତ ପ୍ରତିନିଧି, କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, କେନ୍ଦ୍ରୀୟ ସୁରକ୍ଷା ବାହିନୀର ବରିଷ୍ଠ ଅଧିକାରୀ କମିଟିରେ ସଦସ୍ୟ ରହିବେ। ଅଗଷ୍ଟ 7 ତାରିଖରେ ଚୟନ କମିଟି ବୈଠକ ବସିବ। ରାଜ୍ୟରେ ବିଗିଡ଼ି ଚାଲିଥିବା ଆଇନ ଶୃଙ୍ଖଳା ସ୍ଥିତି ସଜାଡ଼ିବା, ମହିଳା ନିର୍ଯାତନା, ଏପ୍ରିଲ ମେ ମାସରେ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ସୁରୁଖୁରୁରେ ପରିଚାଳନା କରିବା ପରବର୍ତ୍ତୀ ଡିଜିଙ୍କ ପାଇଁ ବଡ଼ ଆହ୍ୱାନ ହେବ।
ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଗୋଟେ ଡିଜି ମିନିମମ୍ 2 ସାଲ ରହିବ। ତା ପାଇଁ କହିଲା କି ଗୋଟେ ପ୍ୟାନେଲ ପଠାଇବେ ସେମାନର ଯିଏକି ଡିଜି ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, 30 ସାଲ ଉପରେ ଚାକିରି ରହିବା କଥା, ଆଉ ସେଇଠିର ଯାହାର 6 ମାସରୁ କମ୍ ଚାକିରି ନଥିବ, ସିଡ୍ ସର୍ଭିସ୍ 6 ମାସରୁ ଅଧିକା ଥିବ, ସେମାନର ନାମ ପଠାଇବେ ମାନେ ୟୁପିଏସ୍ସିକୁ। ୟୁପିଏସ୍ସି ଗୋଟେ ସିଲେକ୍ସନ୍ ପ୍ରୋସେସ୍ ତାକୁ ମୂଲ୍ୟାଙ୍କନ କରିବ। 8-10ଟା ନାମ ଯାଏ, ସେଇଠିର 3ଟା ନାମ ସେମାନେ ସିଲେକ୍ଟ କରିକି ପଠାନ୍ତି, ଆଉ ସେଇ 3 ନାମରେ ଗୋଟେକୁ ଡିଜି ପୋଷ୍ଟକୁ ଷ୍ଟେଟ୍, ସେ ରାଜ୍ୟ ଯାହା ବି ରାଜ୍ୟ ହଉ, ସେ ସରକାର ତାକୁ ନିଯୁକ୍ତି କରିପାରିବେ। ଏଇଟା ପ୍ରକ୍ରିୟା ଅଛି।
1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, 1993ର ସୁଶାନ୍ତ ନାଥ, ଆର୍ପି କୋଚେ, ବିନୟତୋଷ ମିଶ୍ର, 1994ର ଯଶବନ୍ତ ଜେଠୱା, ସଞ୍ଜୀବ ପଣ୍ଡା, ତାଙ୍କ ପଛକୁ ଥିବା 1995ର ସୌମେନ୍ଦ୍ର ପ୍ରିୟଦର୍ଶୀ, ଆର୍ କେ ଶର୍ମା, ରିତୁ ଆରୋରା, ରେଖା ଲୋହାନୀ, ପିଏସ୍ ରଣପିସେ ଭଳି ଅଧିକାରୀ 11 ଜଣିଆ ତାଲିକାରେ ଅଛନ୍ତି। ହେଲେ ଯେଉଁ 3 ଅଧିକାରୀଙ୍କ ନାମ ପରବର୍ତ୍ତୀ ଡିଜି ପଦବୀ ପାଇଁ ଅଧିକ ଚର୍ଚ୍ଚା ହେଉଛି, ସେମାନେ ହେଉଛନ୍ତି ଏବେ ଅଗ୍ନିଶମ ବାହିନୀର ଡିଜି ଦାୟିତ୍ୱରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ପି କୋଚେ ଏବଂ ଜେଲ୍ ବିଭାଗ ଡିଜି ସୁଶାନ୍ତ ନାଥ। କେନ୍ଦ୍ରୀୟ କମିଟିରୁ 3 ଜଣଙ୍କ ନାମ ଆସିବା ପରେ ରାଜ୍ୟ ସରକାର ଏଥିରୁ ଯାହାକୁ ଚାହିଁବେ ତାଙ୍କୁ ଡିଜି ପଦରେ ବସାଇବେ। ଆଇନ ଶୃଙ୍ଖଳା ସହିତ ପଞ୍ଚାୟତ ଓ ପୌର ନିର୍ବାଚନ ପରବର୍ତ୍ତୀ ଡିଜିଙ୍କ ପାଇଁ ଯେତେ ବଡ଼ ଆହ୍ୱାନ, ପୋଲିସ ବାହିନୀରେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା, ସମନ୍ୱୟ ରଖିବା ବଡ଼ ଦାୟିତ୍ୱ ବୋଲି ସମୀକ୍ଷକ ମତ ରଖିଛନ୍ତି।
ଯିଏ ବି ହେବେ ତାଙ୍କର ପ୍ରଥମ ଚ୍ୟାଲେଞ୍ଜ ହେବ ପୋଲିସ ଫୋର୍ସରେ ଯେଉଁ ଗ୍ରୁପିଜମ୍ ଅଛି। ଦ୍ୱିତୀୟ କଥାଟା ଆସୁଛି ତାରି ଭିତରେ ଓଡ଼ିଆ ଅଣ ଓଡ଼ିଆ ଅଫିସର, ଏ ଯିଏ ବି ଡିଜି ହୁଅନ୍ତୁ, ଏ ଦୁଇଟା ଯେଉଁ ଫୋର୍ସ ଭିତରେ ବ୍ୟାପି ଯାଇଛି, ୟାକୁ କେମିତି ଓଭରକମ୍ କରିକି ସମସ୍ତଙ୍କୁ ଗୋଟେ ଟିମ୍ ହିସାବରେ କାମ କରେଇବା, ଏକଜୁଟ କରେଇକି, ଇଏ କ୍ଷମତା ହେବା ଦରକାର ପ୍ରଥମ। ଯିଏ ବି ଡିଜି ହୁଅନ୍ତୁ, ଏଇଟା ପ୍ରଥମ ଦେଖିବା ଦରକାର। ଏଇଟା ସକ୍ସେସଫୁଲି କଲେ ଯାଇକି ଲ ଆଣ୍ଡ ଅର୍ଡ଼ର ଭଲ ରହିବ।
ରାଜ୍ୟ ପୋଲିସରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ମହିଳା ଆଇଆଇସିଙ୍କ ଆତ୍ମହତ୍ୟା ସହିତ ଜଣକ ପରେ ଜଣେ ଆଇପିଏସ୍ ଚାକିରି ଛାଡ଼ିବା ପୋଲିସ ବାହିନୀ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଛି। ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପରବର୍ତ୍ତୀ ଡିଜିଙ୍କ ଉପରେ ଏସବୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ଥିବାରୁ ଏହାକୁ ନେଇ ରାଜ୍ୟରେ ଉତ୍ସୁକତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।